ନମସ୍କାର, ମୁଁ ଶ୍ୟାମ ସୁନ୍ଦର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅବକାରୀ ଦ୍ରବ୍ୟ ଯେଉଁ ବହୁଳ ପ୍ରସାର ହେଉଛି, ରାଜ୍ୟ ସରକାରଙ୍କର ଯେତେ ବି ରାଜସ୍ୱ ଆଦାୟ କରାଯାଉଛି, ବିଭିନ୍ନ ସୋର୍ସ ଯେଉଁ ରାଜସ୍ୱ ବୃଦ୍ଧି ହେଉଛି, ସେଥିମଧ୍ୟରୁ ଅବକାରୀ ଜିନିଷରୁ ଅଧିକ ରାଜସ୍ୱ ଆଦାୟ ହୋଇଥାଏ ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଖର୍ଚ୍ଚ ସେଥିରୁ ତୁଲାଇଥାନ୍ତି, ଗଠନମୂଳକ କାର୍ଯ୍ୟ କରିଥାନ୍ତି। ତେଣୁ ରାଜ୍ୟ ସରକାର, ବିଶେଷ କରି ଓଡ଼ିଶା ସରକାର ଅବକାରୀ ଜିନିଷର ବହୁଳ ପ୍ରସାର କରିଛନ୍ତି। ବିଶେଷ କରି ରାଜ୍ୟ ସରକାର 22 ବର୍ଷ ଶାସନ କାଳ ମଧ୍ୟରେ ବିଭିନ୍ନ ପ୍ରକାର ଗାଁ ଗଣ୍ଡାମାନଙ୍କରେ ବିଭିନ୍ନ ସ୍ଥାନରେ ମଦ ଦୋକାନର ଖୋଲି ରାଜସ୍ୱ ଆଦାୟ କରି ତାଙ୍କର ରାଜସ୍ୱ ଏବଂ ରାଜ୍ୟ ତୁଲାଇବାରେ ସଫଳ ହୋଇଛନ୍ତି। ରାଜ୍ୟ ସରକାରଙ୍କର ଯେତେ ବି ରାଜସ୍ୱ ଆଦାୟ ହେଉଛି, ସେଥିରୁ ଅବକାରୀ ବିଭାଗ ପକ୍ଷରୁ ଅଧିକ ରାଜସ୍ୱ ଆଦାୟ ହୋଇଥାଏ। ତେଣୁ ରାଜ୍ୟ ସରକାର, ବିଶେଷ କରି ଓଡ଼ିଶା ସରକାର ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ବିଭିନ୍ନ ପଞ୍ଚାୟତ, ଟାଉନ ମାନଙ୍କରେ ବିଦେଶୀ ମଦ ଦୋକାନ ଠିପି ବନ୍ଦ ଥିବା ବିଦେଶୀ ମଦ ଦୋକାନ ବହୁଳ ପ୍ରସାର କରିଛନ୍ତି, ଖୋଲିଛନ୍ତି। ଏହାଦ୍ୱାରା ସରକାରଙ୍କ ରାଜସ୍ୱ ବହୁଳ ପରିମାଣ ଆଦାୟ ହେଉଛି। ସେଥିପାଇଁ ସେ ମଦର ବନ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ, ମଦର ବନ୍ୟା ସୃଷ୍ଟି କରିଛନ୍ତି। ଲୋକମାନଙ୍କର ସାମାଜିକ ଜୀବନରେ ଅସ୍ଥିରତା ବା ସାମାଜିକ ଜୀବନ ଯାପନ କରିବାରେ ଯେଉଁ ବିଭିନ୍ନ ସୋସିଆଲ ଭାଓଲେନ୍ସ ହେଉଛି, ସୋସିଆଲ ଲାଇଫ୍ ଭାଓଲେସନ୍ ହେଉଛି, ସେଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇନାହାନ୍ତି। କିନ୍ତୁ ତାଙ୍କର ରାଜ୍ୟ ସରକାର ତୁଲାଇବା ପାଇଁ ମଦର ପ୍ରସାର କରିଛନ୍ତି, ନିଶାଦ୍ରବ୍ୟର ପ୍ରସାର କରିଛନ୍ତି। ଯେମିତିକି ଗଞ୍ଜେଇ, ଅଫିମ ବ୍ୟତୀତ ମଦର ପ୍ରସାର କରାଯାଇଛି ଅଧିକ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଆଠଗଡ଼ କଟକ ଜିଲ୍ଲାର ଏକ ପରିଚିତ ସବ୍ ଡିଭିଜନ, ବଡ଼ ସବ୍ ଡିଭିଜନ, ଯାହାକି କୁଷ୍ପଙ୍ଗୀ ଠାରୁ ଜିଲିଣ୍ଡା କମଳାଡିହ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହାର ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ, ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ତିଗିରିଆ, ବଡ଼ମ୍ବା, ଆଠଗଡ଼, ନରସିଂହପୁର ବ୍ଲକ ଅଛି। ଏହି ବ୍ଲକମାନଙ୍କରେ ଗ୍ରାମାଞ୍ଚଳରେ ବିଭିନ୍ନ ମଦ ଦୋକାନ ଖୋଲିଛି। ତେଣୁ ମଦ ଦୋକାନ ଖୋଲିଛି ସତ, କିନ୍ତୁ ସାମାଜିକ ସ୍ଥିତି ଲୋକଙ୍କର ଖରାପ ହେଇଛି, ଲୋକ ବ୍ୟଭିଚାରୀ ହୋଇଛନ୍ତି। ଏହାଦ୍ୱାରା ଲୋକଙ୍କ ମନରେ ଅନେକ କ୍ଷୋଭ ପ୍ରକାଶ ପାଇଛି। ଫରେନ୍ ଲିକର, ବିଦେଶୀ ମଦ ଦୋକାନର ବହୁଳ ବ୍ୟବହାର, ବହୁଳ ମାତ୍ରାରେ ଦୋକାନ ଖୋଲିବା ଦ୍ୱାରା social violence, social life violation ସୃଷ୍ଟି ହୋଇଥିବା ନଜରକୁ ଆସିଛି, ଯାହାକି ଆଠଗଡ଼ ଜନସାଧାରଣଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିବା ପରିଲିଖିତ ହୋଇଛି। ଆଠଗଡ଼ ସବ୍ ଡିଭିଜନ କଟକ ଜିଲ୍ଲାର ଏକ ପରିଚିତ ସବ୍ ଡିଭିଜନ, ବଡ଼ ସବ୍ ଡିଭିଜନ। ଏହି ଆଠଗଡ଼ ସବ୍ ଡିଭିଜନରେ ଅତୀତରେ ଯେଉଁ ଆଠଗଡ଼ ସବ୍ ଡିଭିଜନ ନିର୍ମାଣ କରିବା ଦିଗରେ ତାଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛା ଥିଲା, ସେମାନଙ୍କ ପରିକଳ୍ପନା, ସେମାନଙ୍କର ସଦିଚ୍ଛା ଯୋଗୁଁ ଆଠଗଡ଼ରେ ମଦ ଦୋକାନ ଖୋଲି ପାରିନଥିଲା। ଆଠଗଡ଼ର ବରେଣ୍ୟ ସୁପୁତ୍ର ଡକ୍ଟର ରାଧାନାଥ ରଥ, ଯିଏକି ଆଠଗଡ଼ର ନିର୍ମାତା କହିଲେ ମଧ୍ୟ ଭୁଲ ହେବ ନାହିଁ। ଆଠଗଡ଼ ସବ୍ ଡିଭିଜନ ନିର୍ମାଣ କରିବାରେ ତାଙ୍କର ଯଥେଷ୍ଟ ଭୂମିକା, ଗୁରୁତ୍ୱ ରହିଥିଲା। ତେଣୁ ସେହି ମହାମହିଷ ଡକ୍ଟର ରାଧାନାଥ ରଥଙ୍କ ପରିକଳ୍ପନା, ପରିଚେଷ୍ଟା, ଚେଷ୍ଟା ଦ୍ୱାରା ଆଠଗଡ଼ରେ ସୋସିଆଲ ଭାଓଲେସନକୁ ରୋକିବା ପାଇଁ ଆଠଗଡ଼କୁ ଢେଙ୍କାନାଳରୁ ଆଠଗଡ଼କୁ ସଂଯୋଗ କରୁଥିବା ଟ୍ରେନ୍ ଲାଇନ୍ ନିର୍ମାଣରେ ସେ ଅନିଚ୍ଛା ପ୍ରକାଶ କରିବା ଯୋଗୁଁ ଢେଙ୍କାନାଳରୁ ରାଜା ଆଠଗଡ଼ ଏବଂ ଘଣ୍ଟିକାଲ ଦେଇ କଟକ ଯାଇଥିଲା ଟ୍ରେନ୍ ଲାଇନ୍। କିନ୍ତୁ ଆଠଗଡ଼ରେ ଯେଉଁ ସୋସିଆଲ ଭାଓଲେସନ୍ ସୃଷ୍ଟି ହୋଇଥିବାର ଆଶଙ୍କା କରି ସେତେବେଳେ ସେ ଏହାକୁ ବିରୋଧ କରିଥିଲେ, ମଦ ଦୋକାନକୁ ବିରୋଧ କରିଥିଲେ। ତେଣୁ ତାଙ୍କର ଇଚ୍ଛା ଯୋଗୁଁ ହିଁ ଆଠଗଡ଼ରେ ମଦ ଦୋକାନ ଖୋଲି ପାରିନଥିଲା। କିନ୍ତୁ ଏହି ଗଭର୍ଣ୍ଣମେଣ୍ଟ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆଠଗଡ଼ରେ ଦୋକାନ ଖୋଲି ମଦର ବହୁଳ ପ୍ରସାର କରିଛି। ପ୍ରଥମେ ଆଠଗଡ଼ରେ ମଦ ଦୋକାନ ଚାନ୍ଦବାଲି ଛକ ନିକଟରେ ଥିଲା। ତେଣୁ ମାନ୍ୟବର କୋର୍ଟଙ୍କର ଯେତେବେଳେ ନିର୍ଦ୍ଦେଶ ଆସିଲା ଯେ କୌଣସି ନ୍ୟାସନାଲ୍ ହାଇୱେରେ ମଦ ଦୋକାନ ରହିପାରିବ ନାହିଁ, ପରେ ଆଇନକୁ ଆଖିଠାର ମାରିଲା ଭଳି ରାଜ୍ୟ ସରକାରଙ୍କର ଯେଉଁ ମଦ ବ୍ୟବସାୟୀମାନେ ଥିଲେ, ସେମାନେ ଟିକିଏ ରାସ୍ତା କଡ଼କୁ ନେଇଗଲେ ଏବଂ ସେଇ ଦୋକାନଟି ଅଶୋକ ନଗର ସ୍ଥିତ ଫାୟାର ଷ୍ଟେସନ ରାସ୍ତାକୁ ଯିବା ରାସ୍ତାରେ ସେଠି ଗୋଟେ ଦୋକାନ ଖୋଲିଛି, ଯାହା ଜନସାଧାରଣଙ୍କର କ୍ଷୋଭ ପ୍ରକାଶ ପାଇଛି। ଏବଂ ସେ 8 ମାସ ତଳେ ଆଠଗଡ଼ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ଏବଂ ଏହାକୁ ତୁରନ୍ତ ଏଠାରୁ ହଟାଇବା ପାଇଁ ଦାବି କରିଥିଲେ। ଏବଂ ଏହି ଦାବି 8 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରକାର ଆକ୍ସନ୍ ହେଇନି। ଏବଂ 18 ନମ୍ବର ୱାର୍ଡ଼ର ବାସୀମାନେ ଦାବି କରୁଛନ୍ତି, କାହିଁକିନା ଏଠି ସ୍କୁଲ କଲେଜ ଯିବାର ମୁଖ୍ୟ ରାସ୍ତା। ଅଶୋକ ନଗରରୁ ବହୁ ସ୍କୁଲ ଝିଅ ପିଲା, ପୁଅ ପିଲା ଏବଂ କଲେଜ ଏଇ ବାଟ ଦେଇ ଯାଆନ୍ତି। ମଦ ଦୋକାନ ସାମ୍ନାରେ ହିଁ ଯିବାକୁ ପଡ଼େ। ତେଣୁ ଏଠି ସୋସିଆଲ ଭାଓଲେସନ୍ ହେଉଛି, ଲୋକମାନେ ମଦ ପିଇ ରାସ୍ତାରେ ଗଣ୍ଡଗୋଳ କରୁଥିବା ନଜରକୁ ଆସିଛି। ତେଣୁ ଏହି ଦୋକାନକୁ ତୁରନ୍ତ ଉଠାଯିବା ପାଇଁ ଦାବି କରୁଛନ୍ତି। ଏବଂ ଫାୟାର ଷ୍ଟେସନ ମଧ୍ୟ ରହିଛି। ଯଦି ଫାୟାର ଷ୍ଟେସନ ଗାଡ଼ି ଆସୁଥିବା ସମୟରେ କୌଣସି ଲୋକ ମଦ ପିଇ ଉନ୍ମୁକ୍ତ କାଣ୍ଡ କରେ, ତାହେଲେ ଫାୟାର ଷ୍ଟେସନ ଗାଡ଼ି ଯିବା ପାଇଁ ମଧ୍ୟ ଅସୁବିଧା ହେବ। ସାମାଜିକ ସୋସିଆଲ ଭାଓଲେନ୍ସ ହେଉଛି। ତେଣୁ ଯିଏ ଚଳିତ ନିର୍ବାଚନରେ ମମତା ମହି ସେଠି ଜଣେ କାଉନସିଲର ଠିଆ ହେଇଛନ୍ତି, ଯଦି ସେ ଇଲେକ୍ସନ ହେଇ ଆସନ୍ତି, ଜିତିକି ଆସନ୍ତି, ତାହେଲେ ସେ ଏହାର ବିରୋଧ କରିବେ ଏବଂ ତୁରନ୍ତ ଉଠାଇବା ପାଇଁ ମଧ୍ୟ ଦାବି କରିବେ। ତେଣୁ ଜନସାଧାରଣଙ୍କ ତରଫରୁ ଦାବି ରହୁଛି, ଏଇ ଦୋକାନକୁ ତୁରନ୍ତ ଉଠାଯାଉ। ସାହି ମଧ୍ୟରେ ଏବଂ ମାର୍କେଟର ହାଟ ରୂପରେ ଏସବୁ ଦୋକାନ କରିବା କେତେ ଦୂର ଠିକ୍, ତା ସରକାର ବିଚାର କରନ୍ତୁ। ତେଣୁ ତୁରନ୍ତ ଏଇଭଳି ମଦ ଦୋକାନକୁ ଜନବସତି ଠାରୁ ଦୂରରେ ରଖନ୍ତୁ, ଏହା ଆମର ଦାବି ହେଉଛି। ଧନ୍ୟବାଦ।